ଯଜ୍ଞସିନୀ ଓରାମ୍, ବୟସ ମାତ୍ର 24 ବରଷ ହେଲେ ଗର୍ବର କଥା ତାଙ୍କେ ଟିକେଟ୍ ମିଲିଛେ ଆଉ ସେ ଏଖେନ୍ ମ୍ୟୁନିସିପାଲିଟି ଆଡ଼ୁ ଠିଆ ହେଇଛନ୍ ଚେୟାରମେନ୍ ହିସାବରେ। ସେମାନେ ଲୋକମାନଙ୍କର ନିକେ ଯାଇକିରି ଭୋଟ ମାଗୁଛନ୍ କି ଭୋଟ ଦଉନ୍, ଯେନ୍ ବି ଜାଗାରେ କାମ ରହିଛେ ମୁଇଁ କରବି କହିକିରି। ତ ଯଜ୍ଞସିନୀ କାଣା କହୁଛନ୍, କେନ୍ ପ୍ରକାର ସେ ରାଜନୀତିରେ ଉତରିଲେ, ସେଟା ବି ଏତେ କମ୍ ବୟସ ନେ ଟୁକେଲ ମାନଙ୍କର ଲାଗି ଗୋଟେ ଉଦାହରଣ ସାଜିଛନ୍, ଆସୁନ୍ ବୁଝ ଜାନମା ଇ ଭିଡ଼ିଓ ନେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା। କାଣା କହିବା ଲାଗି ଚାହିଁବେ, କେନ୍ ପ୍ରକାର ଆପଣ ଭାବଲେ ଯେ ଆପଣ ରାଜନୀତିରେ ଉତରିବେ କହିକିରି?
କଲେଜ ବେଲୁ ହିଁ ମାନେ ଜନସେବା କରୁଥିଲି, ସମସ୍ତଙ୍କର ସେବା କରୁଥିଲି। ସେହେତୁ ମୁଇଁ SHGକେ ଆସିଲି, SHGରୁ ମୁଇଁ ଗଲି ମିଶନ ଶକ୍ତିକେ। ଆଜି କିନ୍ତୁ ମୋତେ ସୁଯୋଗ ମିଲିଛେ, ଆମର ସ୍ୱାସ୍ଥ୍ୟମନ୍ତ୍ରୀ ନବ କିଶୋର ଦାସଙ୍କର ଆଶୀର୍ବାଦରୁ ଆଜି ମୋତେ ଟିକଟ ଦିଆହେଲା। ସେ ତାଙ୍କର ଆଶୀର୍ବାଦରୁ ମୁଇଁ ଆମର ବ୍ରଜରାଜନଗର ମ୍ୟୁନିସିପାଲିଟିର ଯେତେ ସବୁ ସମସ୍ୟା ଅଛି ସେଟା ସବୁ ଦୂର କରବାର୍ ଲାଗି ଚାହୁଁଛେ, ସମାଜ ସେବାର କାମ କରବାର୍ ଲାଗି ଚାହୁଁଛେ।
ଗୋଟେ ଚ୍ୟାଲେଞ୍ଜ ରହିଛେ ଆପଣଙ୍କର ଉପରେ, ଯଦି ଜିତି ଯାଉଛନ୍ ତ କେନ୍ ପ୍ରକାର ଆପଣ ସବୁ ଜାଗାରେ ଯାଇକିରି ଆଟେଣ୍ଡ ହେଇପାରିବେ?
ପିଢ଼ି ବାଇ ପିଢ଼ି ତ ଚାଲି ରହିଛେ, ଏବେ ଆମକେ ସୁଯୋଗ ମିଲିଛେ ନାରୀମାନକେ, ଯେହେତୁ ଆମକେ କମ୍ ବୟସରେ ମୋତେ ସୁଯୋଗ ମିଲିଛେ ବେଲେ ମୁଇଁ ତ ଯେନ୍ତା ହେଲେ ମନ୍ତ୍ରୀଙ୍କର ନାଁ ରଖ୍ବି, ଆମର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ନାଁ ରଖ୍ବି, ମୋତେ ଆଶୀର୍ବାଦ ଦେଇଛନ୍। ସେହେତୁ ମୁଇଁ ହର୍ ଜାଗାଥି ମୁଇଁ ଯେତେବେଲେ ବିହା ନି ହେଇଛେଁ ତବ ତକ୍ ମୁଇଁ ସମସ୍ତଙ୍କର ସୁବିଧା ଅସୁବିଧା ନେଇକିରି ମୁଇଁ ସମସ୍ତଙ୍କର କାମ କରବି।
ମ୍ୟାଡ଼ାମ୍, ଆପଣ ଗୋଟେ କଥା କହିଲେ, ଯେତେବେଲେ ତକ୍ ଆପଣ ବିହା ନି ହେବେ ହେତେବେଲେ ତକ୍ ସୁବିଧା ଅସୁବିଧା ନେଇକରି ଚଲବେ ଆପଣ କହିକିରି। ବିହା ହେବାର ପରେ ଆପଣ କେନ୍ ପ୍ରକାର ମ୍ୟାନେଜ୍ କରିବେ, ଯେହେତୁ କି ଆପଣ ଟୁକେଲାନ୍ କେଭେ ନା କେଭେ ଆପଣ ଇ ଜାଗାରୁ ବିଦାୟ ନେବେ, ତ କାଣା କହିବାର ଲାଗି ଚାହିଁବେ ଇ ବାବଦରେ, କେନ୍ ପ୍ରକାର ଆପଣ ମ୍ୟାନେଜ୍ କରିକିରି ଚାଲବେ?
ମୁଇଁ ବିହା ହେଲା ପରେ ବି ଯେନ୍ ଏରିଆଥି ବି ଥିଲେ ବି ବ୍ରଜରାଜନଗରକେ ମୋତେ ଯେତେ ଦିନ ଲାଗି ମାନେ 5 ବରଷ ଲାଗି ମୁଇଁ ଆସିଛେ, ଯେହେତୁ 5 ବରଷ ଲାଗି ମୁଇଁ କାମ କରିବି, ଯେନ ଥାଇକିରି ବି ମୁଇଁ କାମ କରିବି। ଆମର ବ୍ରଜରାଜନଗରରେ ବହୁତ ସାରା ସମସ୍ୟା ଅଛେ, ଯେନ୍ତାକି ପାଣି ଅଭାବ ଅଛେ, ଆମର ବିଦ୍ୟୁତ ଅଭାବ ଅଛେ, ରାସ୍ତା ଖରାପ ଅଛେ, ସେ ସବୁ ସମସ୍ୟା ମାନକେ ପହେଲା କରି ମୁଇଁ ଦୂର କରବି।
ଆପଣମାନେ ଦେଖିଲେ କେନ୍ ପ୍ରକାର ଗୋଟେ ଏମ୍ ରଖିକିରି ରାଜନୀତିରେ ଉତରିଛନ୍ ଆଉ ତାଙ୍କର ଖାଲି ଗୋଟେ ଉଦ୍ଦେଶ୍ୟ ଅଛେ ଯେ ଟୁକେଲ ହେଲେ ଭିଲ୍ କାଣା ହେଇଗଲା, ମୁଇଁ ବିହା ବଚକର ନି ହୁଏ, ଲୋକମାନଙ୍କର ସେବା କରବି ଆଉ ଯେନ୍ 5 ବର୍ଷେ ମୋତେ ଯେନ୍ ଲୋକମାନେ ବିଶ୍ୱାସ କରିକିରି ଜିତାବେ ସେଟାକେ ତାଙ୍କର ମାନ ରଖିକିରି ମୁଇଁ ସବୁ କାମ କରିକିରି ଦେଖାବି କହିକିରି ମ୍ୟାଡ଼ାମ୍ କହିଲେ। ତ ଆଜିର ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।